ଓଡ଼ିଶା ରାଜନୀତିର ବାଦଶାହା ତଥା ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ 83 ବର୍ଷରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ 1942 ମସିହା ଜୁଲାଇ 2 ତାରିଖ ଦିନ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ। ନିଜ ଅଞ୍ଚଳରୁ ପ୍ରାଥମିକ ଶିକ୍ଷାଲାଭ କରିବା ପରେ କଟକ ରେଭେନ୍ସା କଲେଜରେ ପାଠ ପଢ଼ୁଥିବା ବେଳେ ଛାତ୍ର ନେତା ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ରେଭେନ୍ସା କଲେଜ ଛାଡ଼ିବା ପରେ ରାଜ୍ୟ ସରକାରଙ୍କ ପଶୁ ବିଭାଗର ଡାକ୍ତର ଭାବେ ପରିଚିତ ହୋଇ କାର୍ଯ୍ୟ କରିଥିଲେ। ଏକଦା ତାଙ୍କର ସ୍ୱର୍ଗତ ବିଜୁବାବୁଙ୍କ ସହିତ ସାକ୍ଷାତ ପରେ ବିଜୁବାବୁ ତାଙ୍କୁ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେବା ପାଇଁ କହିଥିଲେ। ଓଡ଼ିଶା ବିଧାନସଭାକୁ 7 ଥର ନିର୍ବାଚିତ, ରାଜ୍ୟ ସରକାରଙ୍କ ବରିଷ୍ଠ ବିଭାଗରେ ମନ୍ତ୍ରୀପଦ ଦାୟିତ୍ୱ ନେଇ ଅଞ୍ଚଳର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର କୀର୍ତ୍ତି ରହିଛି। 1957 ମସିହାରେ ବିଜୟୀ ଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଶା ରାଜନୀତିରେ ତାଙ୍କର ସମସାମୟିକ ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବିଜୟ ମହାପାତ୍ର, ସୁରେଶ ରାଉତରାୟ, ପ୍ରସନ୍ନ ପାଟଶାଣୀଙ୍କ ଭଳି ଅନେକ ନେତାଙ୍କ ସହ ତାଙ୍କର ସୁସମ୍ପର୍କ ରହିଥିଲା। 1984 ମସିହାରୁ ଲୋକପ୍ରିୟତା ହାସଲ କରିବା ସହ ଜଣେ ଲୋକପ୍ରିୟ ସ୍ପଷ୍ଟବାଦୀ, ନିର୍ଭୀକ ରାଜନେତା ଭାବେ ପରିଚିତ ଥିଲେ। 22 ତାରିଖ ଭୋର 5ଟା 23 ମିନିଟ୍ ସମୟରେ ପରଲୋକ ହୋଇଯାଇଥିବା ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିଭିନ୍ନ ରାଜନୈତିକ ଦଳ ନେତା ତାଙ୍କର ଶେଷ ଦର୍ଶନ କରିବା ସହ ତାଙ୍କର ମୃତ୍ୟୁରେ ଅପୂରଣୀୟ କ୍ଷତି ଘଟିଥିବା କହିବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଗତ 2019 ମାର୍ଚ୍ଚ 21 ତାରିଖ ଦିନ ଦାମବାବୁଙ୍କର ପତ୍ନୀ ସ୍ନେହଲତାଙ୍କର ପରଲୋକ ହୋଇଥିଲା। ସେତେବେଳେ ସେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ଯାଇ ଦିବଂଗତ ପତ୍ନୀଙ୍କୁ ଶେଷ ଦର୍ଶନ କରିବା ସହ ଦାମବାବୁଙ୍କୁ ସାନ୍ତ୍ୱନା ଦେଇଥିଲେ, ଯାହାକି ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା। ପୁଅ ସମ୍ବିତ ରାଉତରାୟ ପାରାଦୀପର ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏକମାତ୍ର ଝିଅ ପ୍ରୀତିନନ୍ଦା ରାଉତରାୟ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର, ଓଡ଼ିଶାର ଜଣେ ସୁନାମ ଗାୟକ ଭାବେ ପରିଚିତ। ଦାମବାବୁଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, ଅନ୍ୟ ରାଜନୀତିକ ଦଳର ନେତୃବୃନ୍ଦ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ସମସ୍ତ ନେତା ତାଙ୍କର ଶେଷ ଦର୍ଶନ କରିବା ପରେ ପାରାଦୀପଠାରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ଇଏ ଏକ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ। ଓଡ଼ିଶା ରାଜନୀତିରେ ଜଣେ ଭୀଷ୍ମ ପିତାମହ ଥିଲେ ସେ ଏବଂ କେବଳ ସ୍ପଷ୍ଟବାଦୀ ନେତା ନୁହଁ, ଜଣେ ଦରଦୀ ଜନନେତା ହିସାବରେ ତାଙ୍କର ଯେଉଁ ଖ୍ୟାତି ଅଛି, ସାରା ଓଡ଼ିଶାବାସୀ, ବିଶେଷ କରି ଆମ ଜଗତସିଂହପୁର ଏବଂ ମୋର ବାଲିକୁଦା ଏରସମା ସମସ୍ତେ ଆଜି ମ୍ରିୟମାଣ ଏକ ଦୁଃଖଦ ଖବର ପାଇ। ତାଙ୍କ ଅବର୍ତ୍ତମାନରେ ଆଜି ସାରା ଏରସମା, ସାରା ପାରାଦୀପ, ଜଗତସିଂହପୁର ଜିଲ୍ଲା ତାଙ୍କୁ ଝୁରୁଛି ଏବଂ ମୋର ବ୍ୟକ୍ତିଗତ ଭାବରେ ସେ ପଥ ପ୍ରଦର୍ଶକ ଥିଲେ ଏବଂ ତାଙ୍କ ଆଶୀର୍ବାଦ ଅନେକ କ୍ଷେତ୍ରରେ ମୋ ଜୀବନରେ ପ୍ରତିଫଳିତ ହେଇଛି ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ ଇଏ।
କେବଳ ତାଙ୍କର ଥିଲା, ମୋର ତାଙ୍କ ସାଥିରେ ବ୍ୟକ୍ତିଗତ ସମ୍ପର୍କ ଥିଲା ବୋଲି ନୁହେଁ। ସେ ତ ମୋ ପାଖରେ ଆମେ ପ୍ରତିଦିନ କେତେ ସମୟ ଅତିବାହିତ କରୁଛୁ, କେତେ କଥାବାର୍ତ୍ତା କରୁଛୁ ରାଜ୍ୟ ଭିତରେ, ରାଜ୍ୟ ବାହାରେ। ଏବଂ ତାଙ୍କ ଦେହ ଖରାପ ହେଲା ପରେ ମଧ୍ୟ କଲିକତା ଯିବା, ଚେନ୍ନାଇ ଯିବା, ଏସବୁ ଭିତରେ ମଧ୍ୟ ତାଙ୍କର ଗୋଟେ ରାଜନୈତିକ ସଚେତନତା କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗ ଉପରେ, ପ୍ରତ୍ୟେକଟି ଘଟଣା ଉପରେ ଆପଣ ଦେଖନ୍ତୁ ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ମତ ଥାଏ, ସେ ଜାଣିପାରନ୍ତି। ଏବଂ ଯେଉଁ ବିଭାଗରେ ସେ ମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କୁ ବରାବର ଦେଖି ଆସିଛି ମନ୍ତ୍ରୀ ଭାବରେ, ମିନିଷ୍ଟର ଅଫ୍ ଷ୍ଟେଟ୍ରୁ ପାୱାରଫୁଲ୍ ମିନିଷ୍ଟର ହିସାବରେ ଦେଖିଛି। ସେ ପ୍ରତ୍ୟେକ ବିଭାଗଟି ଅନ୍ୟମାନଙ୍କ ଯେଉଁ ମନ୍ତ୍ରୀ ଆପଣମାନେ ଦେଖୁଛନ୍ତି ସେଭଳି ନୁହଁ, ସେ କ୍ୱିକଲି ସେ ବିଭାଗକୁ ବୁଝି ନିଅନ୍ତି ଏବଂ ତାଙ୍କର ନିଷ୍ପତ୍ତି ଅତି ସ୍ପଷ୍ଟ ଭାବରେ, ନିରପେକ୍ଷ ଭାବରେ ନେବାର ଚେଷ୍ଟା କରନ୍ତି। ଏବଂ ସେଇ ଦୃଷ୍ଟିରୁ ତାଙ୍କ ସାଥିରେ ମୋର ବନ୍ଧୁତାର ଅନ୍ୟ ଗୋଟେ କାରଣ ହେଲା, ମୁଁ ଯେଉଁ କହିଲି ରାଜନୈତିକ ଦୃଷ୍ଟିରୁ ଅନେକ କଥାରେ ସେ ବହୁତ ସମୟ ଆପଣଙ୍କ ସାଙ୍ଗରେ ଖାଲି କଥାବାର୍ତ୍ତାରେ ଭିତର କଥା ମଧ୍ୟ ଅନେକ କହିବାରେ ସେ କୁଣ୍ଠାବୋଧ କରନ୍ତିନି, ଯେ ଯେଉଁଟା ଆମର ରାଜନୀତି ପାଇଁ ବହୁତ ଦରକାର।
ଆପଣ ଦେଖିଥିବେ ଗଣମାଧ୍ୟମରେ, ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୁଡ଼ିକର ସିଏ ହେଲେ ପ୍ରଥମ ଚାହିଦା। ରାଜନୈତିକ ଲୋକ ଖାଲି ଅନ୍ୟ ରାଜନୈତିକ ଲୋକମାନେ କହିବେନି, କଥା ଲୁଚେଇବେ, ସିଏ ସ୍ପଷ୍ଟ ଭାବରେ କହିବେ ଯେକୌଣସି ବିବାଦୀୟ ପରିସ୍ଥିତିରେ। ଆପଣ ଦେଖି ଦେଖି ଆସିଛନ୍ତି, ଆପଣ ଜଣେ ୟଙ୍ଗ, ତାଙ୍କୁ ତ କେତେ ଦିନ ହେଲା ଦେଖୁଛନ୍ତି। ମୁଁ ଗଲା 50 ବର୍ଷ ହେଲା ଦେଖୁଛି, ସେ ସବୁବେଳେ ଏଇଟା ଥିଲା, ଯେଉଁଥିପାଇଁ ସେ ବିଜୁ ପଟ୍ଟନାୟକଙ୍କର ଅତି ଅତି ଅତ୍ୟନ୍ତ ଅନୁଗତ ହେଇଥିଲେ। ଇନଫ୍ୟାକ୍ଟ ବିଜୁ ପଟ୍ଟନାୟକ ହିଁ ତାଙ୍କୁ ରାଜନୀତିକି ଆଣିଥିଲେ। ମୁଁ କହୁଛି ସରକାରୀ ଚାକିରିରେ ଥିଲେ, ସେ କ'ଣ ରାଜନୈତିକ ପରିବାର ଲୋକ ନୁହନ୍ତି, କିନ୍ତୁ ରାଜନୀତିକି ଆସିଲେ, ଛାତ୍ରନେତା ଥିଲେ, ବିଜୁ ପଟ୍ଟନାୟକଙ୍କୁ ଜାଣିଥିଲେ। ବିଜୁ ପଟ୍ଟନାୟକଙ୍କୁ ଜବରଦସ୍ତି ଆଣି 1974 ମସିହାରେ ଛିଡ଼ା କରାଇଲେ ନିର୍ବାଚନରେ କଂଗ୍ରେସରେ। ତେଣୁ ସେଥିରେ ପ୍ରଥମ ନିର୍ବାଚନ ହାରିଲେ ମଧ୍ୟ ତା ପରଠୁ କ'ଣ 7 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ଓଡ଼ିଶାରେ କୌଣସି ସମସ୍ୟା ନାହିଁ, କୌଣସି ଘଟଣା ନାହିଁ ଯାହା ଉପରେ ସଚେତନ ସେ ନଥିଲେ ଏବଂ ସେ ଲେଖିପାରୁଥିଲେ ଭଲ। ମୁଁ କହିବି ସେ ଆଗକୁ ଅନେକ ସମୟରେ କହିବି, ମୁଁ କାହିଁ ରାଜନୀତି କଲେ, ଆପଣ ସାମ୍ବାଦିକତା କରିଥିଲେ ଭଲ ସାମ୍ବାଦିକତା କରିଥାନ୍ତେ, କାରଣ ଆପଣ କୁଆଡ଼େ ଲେଖିପାରୁଛନ୍ତି। କିନ୍ତୁ ସେ ମୁଁ ଦେଖିଥିବି ଆପଣମାନେ ସମସ୍ତେ ଶେଷକୁ ତାଙ୍କ ନିଜର ବି ଗୋଟେ କାଗଜ କଲେ, କିଛି ଦିନ ତାର ବି ସମ୍ପାଦକ ହେଲେ। କିନ୍ତୁ କଥା ହେଉଛି ତାଙ୍କ ସହିତ ଯେଉଁ ସମ୍ପର୍କ 50 ବର୍ଷର, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଏତେ ଦୁଃଖିତ। ମୁଁ ଭାବୁଛି ମୋର ଭୁବନେଶ୍ୱରରେ ଯେଉଁ 4-5 ଜଣ ଲୋକଙ୍କ ସାଙ୍ଗରେ ମୋର ଘନିଷ୍ଠତା ଅଛି, ତାଙ୍କ ଭିତରୁ ଜଣେ ଆଜି ଚାଲିଗଲେ। ମୁଁ ଭାବୁଛି ଆମର ବି ସମୟ ଆସିଲାଣି ହୁଏତ। ତେଣୁ ଯେତେବେଳେ ସେ ଚାଲି ଯାଉଛନ୍ତି ଏବଂ ସିଏ ଯାହା ମୋର ମନେ ଅଛି, ବହୁତ କଥା ତ ଅଛି, ମୁଁ ଯେତେବେଳେ କାଳକ୍ରମେ ଆପଣଙ୍କ ଆଗରେ ଉପସ୍ଥାପିତ କରିବି, ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି, ବହୁତ କଥା ଅଛି କହିବା ପାଇଁ। କିନ୍ତୁ ଆଜି ତାଙ୍କର ଯେଉଁଟାକି ବିଦାୟ ନେଇଛନ୍ତି ଯେଉଁ ସମୟ, ସେଇ ସମୟରେ ତ ସେ ବିଷୟକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ଏତିକି କହିବି ନିଶ୍ଚିତ ଭାବରେ ତାଙ୍କ ବିଦାୟରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସୃଷ୍ଟି ହେଲା। ସେ ସ୍ଥାନକୁ ସହଜରେ କେହି ପୂରଣ କରିପାରିବି ମୋର ବର୍ତ୍ତମାନ ମୁହୂର୍ତ୍ତରେ ବିଶ୍ୱାସ ହେଉନି।
ବ୍ୟକ୍ତିଗତ ଭାବରେ ମୋ ପାଇଁ 40 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରିକି ଏକାଠି କାମ କରୁଛି। ମୁଁ ବିଧାୟକ ହେବା ପୂର୍ବରୁ ତାଙ୍କ କ୍ୱାର୍ଟରରେ ରହୁଥିଲି, ଆମେ ଏକାଠି ରହୁଥିଲୁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି। ସେ ମୁହୂର୍ତ୍ତକୁ ବର୍ଣ୍ଣନା କରିବା ପାଇଁ ହୁଏତ ବହୁତ ସମୟ ଲାଗିବ। ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା, ସେ ପୂରଣ ହେବା କଷ୍ଟ।
ଗୋଟେ ସ୍ପଷ୍ଟବାଦୀ ରାଜନେତା ଥିଲେ, ରୋକଠୋକ ମନ୍ତବ୍ୟ ଦାମବାବୁଙ୍କୁ ଗୋଟେ
ସ୍ପଷ୍ଟ ମତ ସେ ସବୁବେଳେ ରଖି ଆସନ୍ତି, ବିବାଦ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ସ୍ପଷ୍ଟ ମତ ରଖନ୍ତି ଏବଂ ସେ ଲୋକଙ୍କ ସାଙ୍ଗରେ ଥିଲେ। କୁଜଙ୍ଗ ପାରାଦୀପ ଅଞ୍ଚଳ, ଏରସମା ଅଞ୍ଚଳ, ସାରା ଜଗତସିଂହପୁର ଅଞ୍ଚଳ ତାଙ୍କର ଏକ ପ୍ରିୟ କର୍ମଭୂମି ଥିଲା। ଲୋକଙ୍କ ସାଙ୍ଗରେ ମିଶିକି ରହୁଥିଲେ ସେ।
ପଞ୍ଚାୟତରାଜ ବିଭାଗ ତାଙ୍କର ଗୋଟେ ଫେଭରାଇଟ୍ ଥିଲା କୁହାଯାଏ ଦାମ ରାଉତଙ୍କର।
ପଞ୍ଚାୟତର କାମ କରିବା ତାର ଏକ ରୁଚି ଥିଲା ମୂଳରୁ, ସେଥିପାଇଁ ଆମ ମନ୍ତ୍ରିମଣ୍ଡଳରେ ସେ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ତାଙ୍କ ମୃତ୍ୟୁ ଆମ ପାଇଁ ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଏକ ଦୁଃଖଦାୟକ ମୁହୂର୍ତ୍ତ।
ବିଜୁ ଲିଗାସିକୁ ଧରି ସବୁବେଳେ
ଡ଼କ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ଗୋଟିଏ ଓଡ଼ିଶା ସାମାଜିକ ଜୀବନ, ରାଜନୈତିକ ଜୀବନରେ ଗୋଟେ ଅପୂରଣୀୟ କ୍ଷତି। ଦାମବାବୁଙ୍କର ରାଜନୈତିକ ଜୀବନ, ତାଙ୍କର ରାଜନୈତିକ ଦକ୍ଷତା, ତାଙ୍କର ଶାଣିତ ମନ୍ତବ୍ୟ, ତାଙ୍କ ରାଜନୈତିକ ପରିପକ୍ୱତା କେବଳ ତାଙ୍କର ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କର ଦଳରେ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଛୁଇଁଥିଲା, ତାହା ସର୍ବଜନ ବିଦିତ ଥିଲା। ବ୍ୟକ୍ତିଗତ ଭାବେ ଦାମବାବୁଙ୍କର ମୋର ପରିବାର, ମୋର ପିତା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ବିରାଟ ବନ୍ଧୁତ୍ୱ, ତାହା ବାପାଙ୍କର ପରେ ମଧ୍ୟ ଆମ ପରିବାର ପାଇଁ ତାଙ୍କର ଆଶୀର୍ବାଦ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିଲା। ବ୍ୟକ୍ତିଗତ ଭାବରେ ମୋର ରାଜନୈତିକ ଜୀବନ, ମୋର ପରିବାରର ଅନ୍ୟ ସଦସ୍ୟଙ୍କ ରାଜନୈତିକ ଜୀବନ ଉପରେ ତାଙ୍କର ଆଶୀର୍ବାଦ ଥିଲା। ଓଡ଼ିଶାର ପ୍ରତ୍ୟେକ ସମସ୍ୟା, ଦକ୍ଷିଣ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ ବହୁ ସମୟ ବୁଲାବୁଲି କରୁଥିଲେ। ଆଦିବାସୀ ଲୋକଙ୍କର ସମସ୍ୟା ଉପରେ ତାଙ୍କର ଟିପ୍ପଣୀ ଏବଂ ମୋତେ ତାଙ୍କର ସଜେସନ୍, ତାକୁ ମୁଁ କାମରେ ମଧ୍ୟ ଲଗାଉଥିଲି। ଓଡ଼ିଶା ସରକାରରେ ଥିଲାବେଳେ, ସରକାରରେ ବାହାରେ ଥିଲାବେଳେ କମ୍ ସମୟ ପାଇଁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଯୋଗଦାନ କରିଥିଲେ। କିନ୍ତୁ ସବୁ ସମୟରେ ରାଜନୀତିରେ ଏବଂ ସାମାଜିକ ଜୀବନରେ, ରାଜନୀତିକ ଉତ୍ଥାନରେ ଯଦି କୌଣସି କେଉଁ ଜାଗାରେ ଭୁଲ ଭଟକା ହୁଏ, ଦଳ ମତ ନିର୍ବିଶେଷରେ ଦାମବାବୁ ତାକୁ ସେ କଥାକୁ ନିଶ୍ଚିତ ଭାବରେ ଉଠାନ୍ତି ଏବଂ ଏ କଥା ପରୱା ନ କରିକିରି ଯେ କୌଣସି ମନ୍ତବ୍ୟ ଦେଲେ କାହାର ବ୍ୟକ୍ତିଗତ କ୍ଷତି ହେବ, କିନ୍ତୁ ଓଡ଼ିଶାର ସାମୂହିକ ଲାଭ ହେବ, ତାକୁ ହିଁ ଆଖି ଆଗରେ ରଖିକିରି ଦାମବାବୁ ତାଙ୍କ ରାଜନୀତିକ ଜୀବନଯାପନ କରିଥିଲେ। ବିଜୁବାବୁଙ୍କର ବୋଧହୁଏ ପଟଶିଷ୍ୟ ହିସାବରେ ଓଡ଼ିଶାର ଯଦି ଆଗ ଧାଡ଼ିର ଦୁଇ ଚାରି ଜଣଙ୍କର ନାଁ ଆସିବ, ସେଥିରେ ଦାମବାବୁଙ୍କ ନାଁ ଆସିବ। ଆଜି ତାଙ୍କର ଅବର୍ତ୍ତମାନରେ ଓଡ଼ିଶାର ଅପୂରଣୀୟ କ୍ଷତି ଘଟିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ, ତାଙ୍କ ପୁତ୍ରଙ୍କୁ, ତାଙ୍କ ଝିଅଙ୍କୁ, ସମସ୍ତଙ୍କୁ ଏଇ କଷ୍ଟ ସମୟରେ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।